ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରସିଦ୍ଧ ଲେଖିକା ଗୀତା ମେହେଟାଙ୍କର ଆଜି ଶେଷକୃତ୍ୟ ହେବ। ନୂଆଦିଲ୍ଲୀରେ ଅନ୍ତିମ ସଂସ୍କାର କରାଯିବ। ଗତ ଶନିବାର ରାତିରେ ବିଶ୍ୱ ସାହିତ୍ୟ ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ପ୍ରସିଦ୍ଧ ଲେଖିକା, ଗବେଷିକା, ସଂସ୍କୃତି ବିଶେଷଜ୍ଞ ଗୀତା ମେହେଟାଙ୍କର ଗତ ଶନିବାର ରାତିରେ ପରଲୋକ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କନ୍ୟା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତାଙ୍କ ବିୟୋଗ ସୃଜନ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକା ଭାବେ ବି ବେଶ ଖ୍ୟାତି ଅର୍ଜନ କରିଥିଲେ ଗୀତା ମେହେଟା। କର୍ମାକୋଲା, ସ୍ନେକ୍ ଆଣ୍ଡ ଲାଡର୍ସ, ରିଭର ସୂତ୍ର, ଦ ଏଟର୍ନାଲ ଗଣେଶ ଇତ୍ୟାଦି ପୁସ୍ତକ ଲେଖି ସେ ଲାଭ କରିଥିଲେ ପାଠକୀୟ ଆଦୃତି। ଜୀବନ ଦର୍ଶନକୁ ସାହିତ୍ୟରେ ରୂପାନ୍ତରିତ କରିବାରେ ସେ ଥିଲେ ସିଦ୍ଧହସ୍ତା। ପୁରସ୍କାର ଠାରୁ ସର୍ବଦା ଦୂରରେ ରହିବାକୁ ଚାହିଁଥିବା ଗୀତା 2019ରେ ପଦ୍ମଶ୍ରୀ ଉପାଧି ପ୍ରତ୍ୟାଖ୍ୟାନ କରି ସାଜିଥିଲେ ଉଦାହରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦିଲ୍ଲୀ ଯାଇ ଭଉଣୀଙ୍କର ଶେଷ ଦର୍ଶନ କରିଛନ୍ତି। ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲିପିକା, କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କ'ଣ ପୁରା ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଅଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମେହେଟା ଆବାସ ଆଗରେ, ସିଧା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଭାବେ ଏଠାରେ ହଲଚଲ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ଯେଉଁଭଳି ଭାବେ ଗୀତା ମେହେଟାଙ୍କ ପାର୍ଥିବ ଶରୀର ଯେଉଁ ଅନ୍ତିମ ଯାତ୍ରାର ଯେଉଁ ଗାଡ଼ି ରହିଛି ତାହା ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଏବଂ ଯେଉଁଭଳି ଭାବେ କୁହାଯାଉଥିଲା କି ଯେ ଆଜି ଅନ୍ତିମ ସଂସ୍କାର କରାଯିବ ଏବଂ 11ଟା ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନରୁ ହଲଚଲ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ କି ଯେଉଁ ଅନ୍ତିମ ଯାତ୍ରାର ଯେଉଁ ଗାଡ଼ି ରହିଛି ତାହା ବର୍ତ୍ତମାନ ତାଙ୍କ ଆବାସ ନିକଟରେ ପହଞ୍ଚି ସାରିଛି ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କର ଯେଉଁ ବନ୍ଧୁ ରହିଛନ୍ତି, ସେମାନେ ଧୀରେ ଧୀରେ ପହଞ୍ଚିବା ଏଠାରେ ଆରମ୍ଭ ଯେଉଁ ପହଞ୍ଚି ସାରିଛନ୍ତି। ତାଙ୍କ ପୁଅ ମଧ୍ୟ ଗତକାଲି ରାତିରେ ଏଠାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ଘର ସାମ୍ନାରେ ଅଛୁ ଏବଂ ଯେଉଁଭଳି ଭାବେ ଏଠାରେ ଯେଉଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ତାଙ୍କର ଯେଉଁ ସବୁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଗୋପବନ୍ଧୁ ଧଳ। କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ କି ଯେଉଁଭଳି ଭାବେ ଗୀତା ମେହେଟାଙ୍କର ସାଙ୍ଗରେ କ'ଣ କହିବେ ଆପଣ?
ବହୁତ ଦୁଃଖିତ। ଆମ ଓଡ଼ିଆ ଲୋକମାନେ ଯେଉଁଭଳି ଆଲୋଚନା ହେଉଥିଲା, ଏଠିକି ଆସୁଥିଲେ, କେତେବେଳେ କେମିତି ବି ଭେଟ ହେଇଯାଉଥିଲେ ମ୍ୟାଡ଼ାମ୍। ଆଉ ଆମର ସାହିତ୍ୟ ଜଗତରେ ଯେଭଳି ତାଙ୍କର ନାଁ ଥିଲା, ଗୋଟେ ଗୀତା ମେହେଟା ବୋଲି କହୁଥିଲେ, ଓଡ଼ିଆ ଲୋକ ସମସ୍ତେ ତାଙ୍କୁ ଜାଣୁଥିଲେ। ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଖୁଥିଲେ କେତେ ଦୁଃଖୀ। ବର୍ତ୍ତମାନ ତାଙ୍କର ଦି ଭାଇ ଭିତରେ ଇଏ ଭଉଣୀ, ତାଙ୍କ ସହିତ ବହୁତ ସମ୍ପର୍କ ଥିଲା। ଯେଉଁଭଳି ବର୍ତ୍ତମାନ ଓଡ଼ିଆ ଲୋକମାନଙ୍କ ଭିତରେ ଗୋଟେ ଦିଲ୍ଲୀ ଆସିଲେ ବି ଗୋଟେ ହଁ ଯେଠି ଗୀତା ମେହେଟା ରହୁଛନ୍ତି ବୋଲି ଗୋଟେ ନାଁ ଥିଲା। ବର୍ତ୍ତମାନ ସେ ନାଁ ଧୀରେ ଧୀରେ ନବୀନ ପଟ୍ଟନାୟକ ଗଲା ପରେ କେହି ନାହାନ୍ତି, ଖାଁ ଖାଁ ଲାଗିଲା ଭଳି ଲାଗିବ ବୋଲି ଅନ୍ୟମାନଙ୍କ ଭିତରେ ଗୋଟେ ଚର୍ଚ୍ଚା। ବହୁତ ଦୁଃଖିତ ଗୋଟେ ଇଏ, ତାଙ୍କର ସଦ୍ଗତି ଭଗବାନ ପାଖରେ କାମନା କରୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯେଉଁଭଳି ଭାବେ ପ୍ରକୃତିର ମଣିଷ ଥିଲେ, ଲୋକମାନେ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ। ଆମେ କଥା ହେଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ କି ସେ ପ୍ରବାସୀ ଓଡ଼ିଆ ଭାବେ ଏଠାରେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଦିଲ୍ଲୀରେ ଗୀତା ମେହେଟା ବୋଲି ଜଣେ ଥିଲେ ଏବଂ ତାଙ୍କ ପାଖକୁ ଆସୁଥିଲେ କିମ୍ବା ତାଙ୍କର ଯେଉଁଭଳି ଭାବେ ସେ ଯେଉଁଭଳି ଭାବେ ତାଙ୍କର ସାହିତ୍ୟ ଜଗତ କଥା କୁହନ୍ତୁ, ସାହିତ୍ୟ ଜଗତରେ ତାଙ୍କର ଯେଉଁଭଳି ଭାବେ ଅବଦାନ ରହିଥିଲା, ଯଦି କହିବା ଓଡ଼ିଶା ପ୍ରତି ଯେଉଁଭଳି ଭାବେ ତାଙ୍କର ଯଦି ଦେଖିବେ ସେ ସାହିତ୍ୟ କଥା କୁହନ୍ତୁ କିମ୍ବା ସାମ୍ବାଦିକ କ୍ଷେତ୍ରରେ କୁହନ୍ତୁ କିମ୍ବା ଯେଉଁଭଳି ଭାବେ ତାଙ୍କର ଫିଲ୍ମ ଜଗତ ପାଇଁ ଡକୁମେଣ୍ଟାରୀ ପ୍ରସ୍ତୁତ କରିବାରେ ଅବଦାନ ଥିଲା, ତାଙ୍କୁ ଆଜି ଝୁରୁଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ପରିବାର ଲୋକ ଏବଂ ତାଙ୍କର ପୁଅ ମଧ୍ୟ ଗତକାଲି ରାତିରେ ପହଞ୍ଚି ସାରିଛନ୍ତି। 11ଟା ସମୟରେ ଲୋଧି ରୋଡ଼ ସ୍ଥିତ କ୍ରିମେସନ୍ ସେଣ୍ଟରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଏହା ସାଙ୍ଗରେ ଯଦି ଦେଖିବେ କି ଗାଡ଼ି ମଧ୍ୟ ଆସିକି ପହଞ୍ଚି ସାରିଲାଣି। ତାଙ୍କର ଅନ୍ତିମ ଯାତ୍ରା ଯେଉଁ ଗାଡ଼ି ସେ ଲାଷ୍ଟ ରାଇଡ୍, ସେ ଗାଡ଼ି ବର୍ତ୍ତମାନ
ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ। ଦିନ 11ଟା ବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗୀତା ମେହେଟାଙ୍କ ପାର୍ଥିବ ଶରୀର ସତ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।